ମୁସଲମାନ ବ୍ୟକ୍ତିଙ୍କ ଜଗନ୍ନାଥଙ୍କ ପାଇଁ ଭକ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଖଜୁରୀପଡ଼ା ଗ୍ରାମର ଜଣେ ମୁସଲମାନ ଭକ୍ତ ନିଜ ବାରିରେ ଥିବା ଏକ ବିରାଟକାୟ ଶିମିଳି ଗଛକୁ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ଖୋର୍ଦ୍ଧା ପ୍ରଶାସନ ଏବଂ ଟାଙ୍ଗୀ ବନ ବିଭାଗର କର୍ମଚାରୀମାନଙ୍କ ସହଯୋଗରେ ଏହି ମୁସଲମାନ ଭକ୍ତ ଜଣକ ନିଜ ବାରିରେ ଥିବା ଶିମିଳି ଗଛକୁ ଜଗନ୍ନାଥଙ୍କୁ ଦାନ କରିଥିବା ଜଣାପଡ଼ିଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଦେବତା। ଏହି ରାଜ୍ୟର ପାଣି ପବନ ସବୁ ପ୍ରଭୁ ଜଗନ୍ନାଥଙ୍କର। ଆମେ ଜଗନ୍ନାଥ ଦେଶର ଲୋକ। ଆମେ ଭାରତୀୟ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ବାହାରକୁ ଗଲେ ସମସ୍ତେ ଆମକୁ କୁହନ୍ତି ଆମେ ଜଗନ୍ନାଥ ଦେଶର ଲୋକ। ଆମର ଯାହା ଅଛି ସବୁ ପ୍ରଭୁ ଜଗନ୍ନାଥଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସବୁକିଛି ଦାନ କରିଦେବୁ ବୋଲି ମୁସଲମାନ ଭକ୍ତ ଜଣକ କହିଛନ୍ତି। ଗଛ ଦାନ କରି ଖଜୁରୀପଡ଼ା ଗ୍ରାମର ସମସ୍ତ ମୁସଲମାନ ନିଜକୁ ଗର୍ବ ଅନୁଭବ କରିଛନ୍ତି।
ଆମେ ଦେଖିଛେ, ଯେତେବେଳେ ରଥଯାତ୍ରା ବନ୍ଦ ହୋଇଥିଲା 2 ବର୍ଷ କୋଭିଡ଼ ସମୟରେ, ସେତେବେଳେ ଜଣେ ମୁସଲମାନ ଯୁବକ ଯେତେବେଳେ ଆସିକିରି ହାଇକୋର୍ଟରେ ତାଙ୍କର ଦାବିପତ୍ର ରଖିଲେ ଏବଂ କେସ୍ ଲଗାଇଲେ ଯେ କି ରଥଯାତ୍ରା ହେଉ ବୋଲି, ପୁଣି ଏକ ଗୋଟେ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ଯେ କି ସାହାଜୁଦ୍ଦିନ ଖାନ, ଯେ କି ସେ ଶ୍ରୀଜୀଉଙ୍କ ସେବାରେ ଲାଗିଛନ୍ତି, ଯେ କି ତାଙ୍କ ବାଡ଼ିରୁ ଯେ କି ଶ୍ରୀ ଜଗନ୍ନାଥଙ୍କର ସେବାରେ ଲାଗିବା ପାଇଁ ତାଙ୍କ କାଠ ତାଙ୍କ ବାଡ଼ିରୁ ହିଁ ଯାଇଛି। ଆମେ ବି ବିଗତରେ ଦେଖିଛେ ଭକ୍ତ ସାଲବେଗଙ୍କ କଥା, ଯେ କି ଜଗନ୍ନାଥଙ୍କର କେଉଁଭଳି ଭାବରେ ସେ ଭକ୍ତ ଥିଲେ ଏବଂ ତାଙ୍କ କଥା କହିବାକୁ ଗଲେ ଆମେ ପୁଣି ଜଣେ ସାଲବେଗ ନହେଲେ ମଧ୍ୟ ତାଙ୍କର ଆଉ ଜଣେ ସାହାଜୁଦ୍ଦିନ ଖାନ, ଯେ କି ସେ ହେଉଛନ୍ତି ନିରାକରପୁର ଅଞ୍ଚଳର। ତ ଆମେ ତାଙ୍କରି ପାଖରେ ଆସି ପହଞ୍ଚିଛୁ। ସେ ଖଜୁରପଡ଼ା ଅଞ୍ଚଳର ଗାଁର ଲୋକ ଦେଖିପାରୁଥିବେ, ସେ ବର୍ତ୍ତମାନ ତାଙ୍କରି ବାଡ଼ିରୁ ଜଗନ୍ନାଥଙ୍କ ରଥ ନିର୍ମାଣାର୍ଥେ ତାଙ୍କ ବାଡ଼ିରୁ ହିଁ ଯାଇଛି। ବନ ବିଭାଗ ଆସିକିରି ଶୁକ୍ରବାର ଦିନ ତାଙ୍କର ବାଡ଼ିରୁ ହିଁ ସେ ଯେଉଁ କାଠ ଅଛି, ସେ କାଠକୁ ନେଇଛି। ତ ଆମେ ସାହାଜୁଦ୍ଦିନ ଖାନଙ୍କ ବାଡ଼ିରେ ପହଞ୍ଚିଛୁ। ସାହାଜୁଦ୍ଦିନ ଖାନ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। ତ ପ୍ରଥମେ ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରିବି। ତ ଆମେ ଜାଣିବାକୁ ଚାହିଁବି, ଆପଣ ଜଗନ୍ନାଥଙ୍କର ରଥ ନିର୍ମାଣ ପାଇଁ ଆପଣ ଜଗନ୍ନାଥଙ୍କ ପାଇଁ କାଠ ଦେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ତ ମୁଁ ନିଶ୍ଚିତ, ମୋ ଅଞ୍ଚଳ ଖୁସି, ମୁଁ ଖୁସି ଚାଳ। ମୋର ଯଦି ଅଞ୍ଚଳ ବା ଆମ ଏରିଆରେ ଯେତେ ଆମେ ଚଳୁଛେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି, ସେମାନଙ୍କ ପାଇଁ ଗୋଟେ ଖୁସିର ବାର୍ତ୍ତା ଇଏ। ଏଥିପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ଆଜ୍ଞା, ଏତେ ବଡ଼ ଜିନିଷଟା ସମସ୍ୟାଟା ମୋ ଉପରକୁ ଆସିବ ବୋଲି ମୁଁ କେବେ ଚିନ୍ତା କରିନଥିଲି, ଭାବିନଥିଲି। ଏ ହେଉଛି ଭଗବାନଙ୍କର ଦିଆ ଆଜ୍ଞା। ସେଦିନ ଥିଲା ଅକ୍ଷି ତୃତୀୟା, ଆମର ଇଦୁଲ ଫିତର। ଆମର ଗୋଟାଏ ଗାଁରେ, ଆମ ପଡ଼ିଶା ଗାଁ, ସେ ଗାଁଟି ନାଁ ହେଉଛି ପଦ୍ମପୁର ଗାଁ। ସେ ଗାଁରେ ଆମେ ଭାସ୍କର ତ୍ରିପାଠୀ, ସେ ଗାଁର ସଭାପତି କ୍ଷେତ୍ରମୋହନ, ଆଉ ଜଣେ ମୋରି ସାଙ୍ଗ ହୁଲାସ ତ୍ରିପାଠୀ, ଏଇଭଳି ଆମେ କିଛି ଲୋକ ଆଉ କିଛି ଅନେକ ଲୋକ ଥିଲେ। ଏମାନେ ଆମେ ବସିକି ଗୋଟେ ମିଟିଂ ଉପରେ ଥିଲୁ। ସେ ସମୟ ସେତେବେଳେ 9ଟା ସମୟ ହେବ। ହଠାତ୍ ଖୋର୍ଦ୍ଧାରୁ ମୋତେ ଗୋଟେ ଫୋନ୍ ଆସିଲା। ସେ ଜଣେ ବନ୍ଧୁ ମୋର ବିଧାର ବାବୁ ଫୋନ୍ କଲେ ଯେ, ଦୁଃଖା ବାବୁ, ଆପଣଙ୍କ ବାରିରେ କି କି ଗଛ ଅଛି? ମୁଁ କହିଲି, ଆଜ୍ଞା, ଲିମ୍ବ ଅଛି, ଶିମିଳ ଅଛି। ନା, ଆପଣ ସରକାରଙ୍କୁ ଦାନ କରିପାରିବେ। ମୁଁ କହିଲି, ଆଜ୍ଞା, ସରକାର ୟାକୁ ନେଇ କ'ଣ କରିବେ? ନା, ପ୍ରଭୁ ଜଗନ୍ନାଥ ପାଖକୁ ଯିବ। ମୁଁ କହିଲି, ଆଜ୍ଞା, ଜଗନ୍ନାଥର ତ ଦେଶ ଏ, 4.5 କୋଟିଙ୍କ ମାଲିକ ସେ, ତେଣୁ କରିକି ସେ ଗଛଟି ସେ ନେବାକୁ ଚାହୁଁଛନ୍ତି, ମୁଁ କଦାପି ୟାକୁ ବିରୋଧ କରିପାରିବିନି, ଆପଣ ନେଇପାରିବେ। ତେଣୁକରି ଏତିକି କହି ମୁଁ ଘରକୁ ଆସିଛି। ସକାଳୁ ଆସିଲା ବେଳକୁ ମୋ ବାରିଟି ଗଛଟି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ପହଞ୍ଚିଲେ। ସେମାନେ ପଚାରିଲେ, ଆପଣ ଦୁଃଖ ବାବୁ? ଆଜ୍ଞା। ନା, ଆମକୁ ଅଫିସ୍ ତରଫରୁ ଫୋନ୍ ଆସିଛି, ଆପଣଙ୍କର ଗଛଟି ନେବୁ। ମୁଁ କହିଲି, ଆଜ୍ଞା, ଅଫିସ୍ ତରଫରୁ କାଲି ମୋତେ ଫୋନ୍ କରିଥିଲେ, ଯଦି ଆପଣ ଗଛଟା ଅଫିସ୍ ତରଫରୁ ଦରକାର, ବନ ବିଭାଗର ଲୋକ ଆପଣ, ଆପଣଙ୍କର ଗଛ ଆପଣ ନେବେ, ମୋତେ ପଚାରିବା କ'ଣ ଅଛି? ନା, ନାଇଁ, ତଥାପି ଯେହେତୁ ଆପଣଙ୍କ କଭରରେ ଅଛି, ତେଣୁକରି ଆପଣ ଗଛର ମାଲିକ, ଆମେ ନିଶ୍ଚିତ ଆପଣଙ୍କୁ ପଚାରିବୁ। ମୁଁ କହିଲି, ଆଜ୍ଞା, ତାପରେ ଆପଣ ଦିଅନ୍ତୁ, ଆପଣ ପ୍ଲଟ୍ ନମ୍ବରଟା ଦିଅନ୍ତୁ, ଆପଣଙ୍କର ଇଏ ଆଧାର ଦିଅନ୍ତୁ। ଏସବୁ ବି ଦେଲି। ଦେଲା ପରେ ସେ କହିଲେ, ଠିକ୍ ଅଛି, ଗଛଟି ଯିବ। ଆଉ ଏତିକି କହିକି ସେମାନେ ସେଠୁ ଗଲେ। ଗଲା ପରେ ଏ ଗଛ କାଟିବାକୁ ଏମାନେ ବି ଆସିଲେ। ମୋତେ ଆଉ ଅନ୍ୟାନ୍ୟ ପଚାରିଛନ୍ତି ଯେ ଏ ଯେଉଁ ବର୍ତ୍ତମାନ ତୁମେ ଗଛ ଦେଉଛ, କେଉଁ ଉଦ୍ଦେଶ୍ୟରେ ଦେଉଛ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମେ ହେଲୁ ମୁସଲିମ, ଜାଣିବା ଖୁସିର କଥା ଏତିକି, କୋଟି କୋଟି ହିନ୍ଦୁ ମାସରେ ଆଜି ଜଣେ ମୁସଲିମ ଲୋକକୁ ଜଗନ୍ନାଥ ଗଛ ମାଗିଛନ୍ତି। ଆଜ୍ଞା, ଗଛଟି ମୁଁ ତାଙ୍କୁ ସ୍ୱଇଚ୍ଛାରେ ଦେବାକୁ ଖୁସିରେ ଦେଇଦେଉଛି। ଏବଂ କିଛି ବି ପଚାରିଛନ୍ତି ଯେ ତୁମ ଅଞ୍ଚଳର ସାହି ପଡ଼ିଶାରେ ଲୋକମାନେ କ'ଣ କହୁଛନ୍ତି? ଆଜ୍ଞା, ମୋର ସାହି ପଡ଼ିଶା ଭାଇମାନେ ଖୁସି, ମୋର ଅଞ୍ଚଳର ଭାଇମାନେ ହିନ୍ଦୁ ମୁସଲିମ ଭାଇ ସମସ୍ତେ ଖୁସି, ମୋ ଏରିଆ ଖୁସି। ଯାହା ହଉ, ଆମ ଅଞ୍ଚଳରୁ ଗୋଟିଏ ଗଛ ଆଜି ଜଗନ୍ନାଥଙ୍କ ନିକଟରେ ପହଞ୍ଚି ପାରୁଛି। ତେଣୁକରି ୟାଠୁ ଆଉ ଗର୍ବ ଆଜ୍ଞା ମୁଁ କ'ଣ କହିବି, ୟାଠୁ ଅଧିକ ବି କ'ଣ କହିବି? ମୁଁ ବି ନିଜକୁ ବହୁତ ଗର୍ବିତ। ତେଣୁ କରିକି ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଏ ବହୁତ କିଛି ହେଇଛି, କିନ୍ତୁ ମୁଁ ଏଥିରେ ଆଉ କିଛି ଦୁଃଖିତ ନାହିଁ, ବହୁତ ଖୁସି ଅଛି, ମୋ ଅଞ୍ଚଳ ଖୁସି।
ଆମେ ଦେଖିଛୁ ଭକ୍ତ ସାଲବେଗଙ୍କ କଥା। ଆମେ ବିଗତ ଦିନରେ କହୁଥିଲି ଯେମିତି ରଥଯାତ୍ରା ପୂର୍ବରୁ ଜଣେ ମୁସଲିମ ଭାଇ ସେ କି ତାଙ୍କ ରଥଯାତ୍ରା ହେଉ ବୋଲି ହାଇକୋର୍ଟରେ ପିଟିସନ୍ ଦାଖଲ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରଥଯାତ୍ରା ହେବା ବି ଘୋଷଣା ହେଇଥିଲା। ପୁଣି ଆପଣଙ୍କ କ୍ଷେତ୍ରରେ ଆସି ରଥ ପାଇଁ ରଥ କାଠ ଯାତ୍ରା ରଥ ପାଇଁ ଆପଣ କାଠ ଦାନ କରୁଛନ୍ତି। ତ ତାରି ଭିତରେ ଆପଣଙ୍କୁ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏକୁ ନେଇକି କେମିତି ଦେଖୁଛନ୍ତି?
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଆମେ ଭାରତୀୟ, ମେରା ଭାରତ ମହାନ। ଭାରତ କହିଲେ ଆମର ଭାରତର ଗୌରବ, ଆମର ଗୌରବ, ଦେଶର ଗୌରବ, ମୋର ଗୌରବ। ଆଜି ଯେଉଁ ଜାଗାରେ ଆମେ ଅଛୁ ସେ ହେଉଛି ଜଗନ୍ନାଥଙ୍କର ଜାଗା। ସେ ଜାଗାରେ ଆଜି ଆମେ ବାହାରକୁ ଯାଉଛେ, ଲୋକେ କହୁଛନ୍ତି କେଉଁଠୁ ଆସୁଛ? ଭାଇ, ଆମେ ପୁରୀରୁ ଆସିଛୁ। ଯଦି ବା ଆମ ଗ୍ରାମ ଖଜୁରୀପଡ଼ା, କିନ୍ତୁ ଆମେ ପୁରୀ କହୁଛୁ ବାହାରକୁ ଗଲା ମାନେ। ତେଣୁ ପୁରୀ ନା କହିଲେ ସେମାନେ ବି ଆମକୁ ସମ୍ମାନ ଦିଅନ୍ତି। ଆଉ ଗୋଟିଏ ଜିନିଷ ଆଜ୍ଞା, ଏଇ ଯେଉଁ ଭାଇଚାରା କଥା ଆପଣ ପଚାରିଲେ, ଆମେ ହିନ୍ଦୁ ମୁସଲିମ ଗୋଟିଏ। ଏ ଦେଶରେ କ'ଣ ଆମର ଅବଦାନ ନାହିଁ? ଆମର ମହାପୁରୁଷମାନେ କ'ଣ ରକ୍ତ ଦେଇନାହାନ୍ତି, ବଳିଦାନ ଦେଇ ପଡ଼ିନାହାନ୍ତି? ଆଜି ଯେଉଁ ରାଜନୀତି ଚାଲିଛି ଏ ଦେଶରେ, ଆମକୁ ହଜାର ପ୍ରକାର ତାଚ୍ଛଲ୍ୟ କରାଯାଉଛି, ଦେଶଦ୍ରୋହୀ, ସନ୍ତ୍ରାସବାଦୀ, ପାକିସ୍ତାନୀ, ଅନେକ ପ୍ରକାର ନାନା ଦି ପ୍ରକାର କଥାବାର୍ତ୍ତା ବି ତଥାପି ଆମେ ମୁସଲିମ ସମ୍ପ୍ରଦାୟକୁ କୁହାଯାଉଛି। ତଥାପି ଆମେ ଆଜ୍ଞା ଧୈର୍ଯ୍ୟ ଧରିଛୁ। ଆମେ ଦେଶକୁ ଛାଡ଼ି ପଳେଇନୁ କି ଦେଶର ମାନ ସମ୍ମାନ ତଳେ ପକାଇବାକୁ ଦେଇନୁ କି ପକାଇବୁ ନାହିଁ ଆମେ। ମୁଁ କହୁନି ଆଜ୍ଞା, ଏଟା ତ ବ୍ୟକ୍ତିଗତ ମୋ ମତରେ ମୁଁ କହୁଛି, କିନ୍ତୁ ଆମର ଇସଲାମ ଚାହୁଁନି ଯେ ଆମେ ଭାରତର ବେଇମାନ କରିବୁ। ଭାରତର ନମକ ଖାଉଛୁ, ଭାରତର ନମକ ଖାଉଛୁ, ଭାରତର ଗୁଣ ଗାଉଛୁ, କିନ୍ତୁ ଆମକୁ ଲୋକେ ଟାର୍ଗେଟ୍ କରିକି କିଏ କାହା ଉଦ୍ଦେଶ୍ୟ ମୂଳକରେ ଆମକୁ ଶିକାର କରାଯାଇକି ଆମକୁ ତାଚ୍ଛଲ୍ୟ କରାଯାଉଛି। ଆମକୁ ଭାରତୀୟ, ଆମକୁ ପାକିସ୍ତାନୀ କୁହାଯାଉଛି। ଆମେ ଜଣେ ଭାରତୀୟ, ଆମକୁ ଘୁଷପେଟି କୁହାଯାଉଛି, ଆମକୁ ସନ୍ତ୍ରାସବାଦୀ କୁହାଯାଉଛି। ତେଣୁ କରିକି ଏ ବାର୍ତ୍ତାଟା ଆଜି ଆମେ ଯେଉଁଟା ଯାଇଛି, ଏଇଟା ମା ଏଇ ଯେଉଁ ଜଗନ୍ନାଥଙ୍କ ନିକଟକୁ ଯେଉଁ ଜିନିଷଟା ଅଛି, ଏମାନେ ସବୁ ଭାଇମାନେ ହିନ୍ଦୁ ହେଉ ବା ମୁସଲିମ ହେଉ, 4.5 କୋଟି ଭାଇମାନଙ୍କୁ ମୁଁ ଏ ଅନୁରୋଧ କରିବି ଆଜ୍ଞା, ଏସବୁ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ହାତ ମିଳେଇକି ଏକାଠି ହୋଇ ଚଳିବା। ତେଣୁକରି ଆମ ଓଡ଼ିଶା ଭଳି ଦେଶ ଆଜି ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଆମେ ଯେତେ ମାଇନରିଟି ଲୋକ, ମୁସଲିମ ଲୋକ ଆଜି ଯେଉଁ ଖୁସିରେ ଅଛୁ, ଅନ୍ୟ ଷ୍ଟେଟ୍ରେ ଖୁସି କେହି ନାହାନ୍ତି। ତେଣୁକରି ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ସେଭଳି ମୁଖ୍ୟମନ୍ତ୍ରୀ ଏମିତି ପ୍ରତ୍ୟେକ ଷ୍ଟେଟ୍ରେ ବାହାରନ୍ତୁ, ଯେଉଁଟାକି ଆଜି ଆମେ ମୁସଲିମ ସମ୍ପ୍ରଦାୟକ ଏତେ ଖୁସି ଅନୁଭବ କରୁଛୁ ଆଜ୍ଞା, ସେଟା କହିଲେ ନ ସରେ।
ଆପଣଙ୍କ କେବେ ମାନେ ଇଚ୍ଛା ଶକ୍ତି ହେଇନି, କେବେ ଯାଇଛନ୍ତି ରଥଯାତ୍ରାକୁ ଯାଇଛନ୍ତି?
ଆଜ୍ଞା, ରଥଯାତ୍ରାକୁ ଯାଇନି, କିନ୍ତୁ ଟିଭିରେ ଦେଖିଛି। ଦେଖିକି ତାର ମଜା ବି ଉଠେଇଛେ, ଲୋକ ଦେଖିଛେ, ବହୁତ ଖୁସି ଲାଗିଛି, ଦେଖିଛେ। ଯାହା ହଉ, ଗୋଟେ ଆମର ଅନୁଷ୍ଠାନ ଚାଲିছে। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବନ୍ଦ ହେଇଗଲା। ଆମେ ବି ଦୁଃଖ ପ୍ରକାଶ କରିଛେ। ଦୁଃଖ ପ୍ରକାଶ କଲେ କ'ଣ ହେବ? ସେ ତ ବିପଦ ଦେଶକୁ ପଡ଼ିଛି। ତେଣୁକରି ଦେଶର ବିପଦ ଆମର ବିପଦ। ତେଣୁକରି ଦେଶ ପାଇଁ ଆମେ ଲୋକ ଜୀବନ ବି ଦେଇପାରୁଛନ୍ତି। ତେଣୁକରି ଆମେ ତ ଖଣ୍ଡେ କାଠ ମାତ୍ର ଜଗନ୍ନାଥକୁ ଦେଇପାରୁଛେ, ଯାହା ହଉ, ଏ ଆଠ ବଡ଼ କିଛି କହିବାର ମୋର କିଛି ନାହିଁ। ତେଣୁକରିକି ଆଉ ଅଧିକ କହିଲେ ବି କ'ଣ ହେବ ଆଜ୍ଞା? ଏତିକି ମୁଁ ସବୁ 4.5 କୋଟି ହିନ୍ଦୁ ମୁସଲିମ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ଏକାଠି ହେବା, ଆମେ ଭାଇ ଭାଇ ହେଇକି ଆମ ଓଡ଼ିଶାକୁ ହାତମୁଠା ମଜବୁତ କରିବା ଏବଂ ଭାରତର ଜୟ ଜୟ କରିବା। ଏ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଆମେ ଏହା ହିଁ ଚାହୁଁଛୁ। ଆମେ ହିଁ ମୁସଲିମ ଲୋକ ସବୁବେଳେ ଚାହୁଁଛୁ ଆମ ଭାରତର ଗୌରବ ହେଉ, ଆମର ଓଡ଼ିଶାର ଗୌରବ ହେଉ। ଆମେ କେବେ ବି କୌଣସି ମୁସଲମାନ ଜଣେ ଚାହୁଁନି ଯେ ଏ ଭାରତକୁ ବଦନାମ କରିଦେବା ପାଇଁ। ଯଦି ସେଭଳି ଥାନ୍ତା, ତାହେଲେ ଆଜ୍ଞା ଆମେ ଖୋଲା ହୃଦୟରେ ଆଜି କୁହନ୍ତୁ, ଆମେ ଯାହା କହିବେ ଆପଣ ତାହା କରିବି। ମୁଁ ବ୍ୟକ୍ତିଗତ ମତ ମୁଁ କହୁଛି ଆଜ୍ଞା, ଆମେ ଦେଶ ପାଇଁ ବା ଓଡ଼ିଶା ପାଇଁ ଜୀବନ ମାଗିଲେ ଜୀବନ ବି ଦେବୁ।
ତ ଦେଖୁଥିଲେ, ଇଏ ଥିଲେ ସାହାଜୁଦ୍ଦିନ ଖାନ, ଯିଏକି ତାଙ୍କର ପ୍ରତିକ୍ରିୟା ରହିଛି, ହିନ୍ଦୁ ମୁସଲିମ ଏକ, ଜଗନ୍ନାଥ ଆମର। ଆମେ ବାହାରକୁ ଗଲେ ଜଗନ୍ନାଥଙ୍କ ନାଁ ନେଇକି ଚଳୁ ଏବଂ କେଉଁଠୁ ଆସୁଛ ବୋଲି ପଚାରିଲେ ଆମେ କୁହନ୍ତି ଯେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଛୁ। ତ ଆମ ପାଖରେ ଆଉ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ତାଙ୍କ କେତେ ଖୁସି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତ ଭାଇ, ଦେଖୁଥିବେ ଆପଣଙ୍କ ଗାଁରେ ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ରଥ ପାଇଁ ଆପଣଙ୍କ ଗାଁରୁ ହିଁ ରଥ କାଠ ଯାଇଛି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ପିଲାବେଳୁ ଆମେ ଗଛଟାକୁ ଦେଖୁଥିଲେ, ଭାବିନଥିଲେ କି ଏତେ ବଡ଼ କାମରେ ଲାଗିବ, ଜଗନ୍ନାଥ ପାଖକୁ ଯିବ। ସେ ସମସ୍ତଙ୍କର ଭଗବାନ ସେ। ଆମେ ତାଙ୍କ ପାଇଁ ବହୁତ ସମ୍ମାନ ପାଉଛୁ। ମୁଁ ଗୋଟେ ରହୁଛି ମୁମ୍ବାଇରେ, 22-23 ବର୍ଷ ହେଇଗଲା। ଜଗନ୍ନାଥ ଠାକୁର ନାଁ କହିଲେ, ପୁରୀ ନାଁ କହିଲେ ଆମକୁ ବହୁତ ସମ୍ମାନ ଦିଅନ୍ତି। ଡକ୍ଟରରୁ ନେଇକି ଭଲ ଲୋକ ପର୍ଯ୍ୟନ୍ତ, ଯାହା ଭଗବାନ ଜାଗାର ଲୋକ, ବହୁତ ସମ୍ମାନ ମିଳୁଛି ଆଜ୍ଞା, ବହୁତ। ମୁଁ ବହୁତ ମାନୁଛି, ଏଥିରେ କିଛି ଇଏ ନାହିଁ। ବହୁତ ଖୁସି। ଆମ ଗାଁରେ ଏମିତି ଗୋଟେ ଗଛ, ଆମେ ଏ ପିଲାବେଳୁ ଏ ଗଛକୁ ଆମେ ଖେଳୁଥିଲେ, ଆମେ ଭାବିନଥିଲେ କି ଏତେ ବଡ଼ କାମରେ ଲାଗିବ ସେ।
ଠାକୁର ପାଖରେ।
ଆମେ ଦେଖୁଛୁ ଆପଣ ଆପେ ଆପେ ଜଗନ୍ନାଥଙ୍କ ନାଁ ଧରିଲେ ଆପଣଙ୍କ ହାତ ଉଠି ଯାଉଛି, ତାଙ୍କ ପ୍ରତି ପ୍ରଣିପାତ ହେଇଯାଉଛି ଆପଣଙ୍କ ହାତ। ତ ଏହାରି ଭିତରେ ଗୋଟେ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଯେ ମାନେ ବଡ଼ ଭାଗ୍ୟର ବିଚିତ୍ର ଲୀଳା ଥିଲେ, ଏତେ କାଠ ଅଛି, ଏତେ ଗଛ ଅଛି, କିନ୍ତୁ ଜଣେ ବ୍ୟକ୍ତିଙ୍କ ଘରୁ ଜଣଙ୍କ ଘରୁ କାଠ ଯିବା କିନ୍ତୁ ଜଣେ ହୃଦୟସ୍ପର୍ଶୀ ଜିନିଷ, ଯେ କି ଆପଣଙ୍କୁ ବି ମଧ୍ୟ ଗର୍ବ ଲାଗୁଥିବ, ଆପଣଙ୍କ ଗାଁରୁ ହିଁ ଯାଇଛି ସେ କାଠ, ଆଜି ଜଗନ୍ନାଥଙ୍କ କାମରେ ଲାଗିବ। ତ ଆକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ଦେଖୁଛୁ ଭାଇ, ବହୁତ ଭଲ ଲାଗୁଛି।
ତ ଆମ ପାଖରେ ଅନ୍ୟ କିଛି ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, କ'ଣ କହିବେ, ଆପଣଙ୍କ ଗାଁରୁ ଆଜି ରଥ କାଠ ଯାଇଛି, ମାନେ ରଥ କାର୍ଯ୍ୟରେ ଲାଗିବା ପାଇଁ, ଆପଣଙ୍କୁ ଦେଖିନେଇ କେତେ ଖୁସି ଅଛନ୍ତି?
बहुत खुश है मैं। और हम इसको बचपन से देखे हैं, बचपन से देखेगा जो आज जगन्नाथ के लिए कुछ काम के लिए कुछ लकड़ी गया है, ये बहुत दिल में बहुत खुश है बस।
ତ ଆମେ ଦେଖିଥିବା ବହୁ ସମୟରେ ଯେ କି ଭକ୍ତ ସାଲବେଗଙ୍କ କଥା କି ଆ ପୂର୍ବରୁ ମଧ୍ୟ କୋଭିଡ଼ ସମୟରେ ଯେ ଆମେ ଦେଖୁଥିବା ଜଣେ ଭାଇ ଯେ କି ସେ ଯେତେବେଳେ ହିନ୍ଦୁ ଭାଇମାନେ ଯେତେବେଳେ ପିଟିସନ୍ ଦାଖଲ କଲେ ରଥଯାତ୍ରା ନ ହେଉ, ସେତେବେଳେ ଜଣେ ମୁସଲମାନ ଯୁବକ ଯାଇକି ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ଏବଂ ଯୁକ୍ତି ବାଢ଼ିଲେ ଯେ କି ନାଇଁ, ରଥଯାତ୍ରା ହେଉ। ଇଏ ଯେଉଁ ଭାବାବେଗ ଅଛି ଜଗନ୍ନାଥ ଏବଂ ଲୋକଙ୍କ ମଧ୍ୟରେ, ତ ଆକୁ ନେଇ ଆପଣ କେମିତି ଦେଖୁଛନ୍ତି? ପୁଣି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଲା ଯେ କି ଆପଣଙ୍କ ମାନଙ୍କ ବାଡ଼ିରୁ ଆଜି ରଥ କାଠ ଯାଉଛି।
जी, उसमें बहुत मैं खुश है। बस अपना ये हमारा जीजा है, ये जो किए हम लिए बहुत खुश किए कि बहुत अच्छा काम किए। गांव के लिए बहुत गर्व की बात है कि कुछ काम लकड़ी अपना जगन्नाथ के लिए कुछ गया, इसके लिए बहुत दिल में बहुत खुश है। और कुछ
ତ ଆମ ପାଖରେ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କ ଗାଁରୁ ଆଜି ରଥ କାଠ ପାଇଁ ରଥ କାଠ ଯାଇଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି?
हमारे लिए तो ये बहुत बड़ी खुशी की बात है कि हमारे गांव से लकड़ी मतलब जगन्नाथ ने चॉइस की है, तो ये हमारे लिए बहुत बड़ी खुशी की बात है। हमने उनके लिए ये लकड़ी दान की, तो ये हमारे लिए बहुत अच्छी खुशी की बात है। तो हम लोग जितना उड़ीसा में हैं, सबको भाई भाई होकर मिलकर चलना चाहिए। तू मुसलमान है, मैं हिंदू हूँ, ये चीज़ को लेके हम लोग आपसी में जो भाईचारा है उसको ख़राब करते हैं हम। ये भी जो है हमारा लकड़ी जो दिए हैं मंदिर के काम के लिए हम दिए हैं, तो ये भी अच्छे के नीयत से ही हम दिए हैं, कोई गलत नीयत से नहीं दिए हैं। मतलब ये सबका ही अच्छा होगा।
ତ ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟିଏ ଖୁସି ଯେ କି ଏ ଗାଁରୁ ରଥଯାତ୍ରାରୁ ପାଇଁ ରଥ ପାଇଁ ରଥ କାଠରୁ ଯାଇଛି। ତ ଦେଖୁଥିବେ, ଇଏ ହେଉଛି ସେଇ କାଠ। ଆମ ପାଖରେ ମଧ୍ୟ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା। ପୁରୀ ଜିଲ୍ଲାରେ ଆଜ୍ଞା ମୁଁ ସବୁଦିନ ବେପାର କରିବା ପାଇଁ ଯାଉଛି ଆଜ୍ଞା, ବହୁତ ଖୁସି। ଜଗନ୍ନାଥର ଆଜ୍ଞା କାଠ ଯାଉଛି, ବହୁତ ଖୁସି। ସେ ଆମ ଭାଇ ବି ଯାହା କାମ କରୁଛନ୍ତି ଗାଁ ପାଇଁ ବହୁତ ଭଲ। ମୁସଲିମ ହିନ୍ଦୁ ଭାଇ ମେଳା ମିଶା ହେଇକି ଚଳିବା, ଜାତି ସିନା ଅଲଗା ଅଲଗା କରିଦେଇଛି, ରକ୍ତ କରିଛି ଏକ। କେଉଁ ମୁସଲିମ ଭାଇକୁ ଯିଏ ଛାଡ଼ିଲେ ଆମେ ଛାଡ଼ିବୁନି, ଆମ ଛାଡ଼ିଲେ ମୁସଲିମ ଭାଇ ବି ଛାଡ଼ିନି। ବହୁତ ଆଜ୍ଞା ଖୁସି। ଜଗନ୍ନାଥ ଠାକୁର ଆଜ୍ଞା, ଆମେ ଯୁଆଡ଼େ ଯାଉଛୁ ଇଜ୍ଜତ ଖାତିରି ପ୍ରେଷ୍ଟିଜ୍ ପାଉଛୁ, ବହୁତ ଆଜ୍ଞା ଖୁସି। ଆମ ନିରାର ଖଜୁରିଆ, ଆମେ ଯୁଆଡ଼େ ଯାଉଛୁ ଆମେ କହୁଛୁ ଆମ ପୁରୀ ଜିଲ୍ଲା ନା, ତୁମେ ଜଗନ୍ନାଥର ଲୋକ, ତୁମ ମାନ ସମ୍ମାନ ଲୋକ ବହୁତ ଦେଉଛନ୍ତି, ମାନ ସମ୍ମାନ ବହୁତ ଇଜ୍ଜତ ଖାତିରି ଆଜ୍ଞା, ବହୁତ ମାନ ସମ୍ମାନ।
ସବୁବେଳେ ବେପାର କରିବାକୁ ଯାଉଥିଲେ ପୁରୀ ଧାମ ଆପଣଙ୍କ ଗାଁରୁ ରଥ କାଠ ଯାଉଛି?
ଆଜ୍ଞା। ଆଜ୍ଞା, ସବୁ। ଆଜ୍ଞା, ରଥ କାଠ ଯାଉଛି ଆଜ୍ଞା, ଜଗନ୍ନାଥ ପାଇଁ ଆଜ୍ଞା ଯାଉଛି ଆଜ୍ଞା, କାମ ହେବା ପାଇଁ ଠାକୁରଙ୍କ ପାଖକୁ ଜଗନ୍ନାଥ ପାଇଁ ଆଜ୍ଞା ବହୁତ ଖୁସି ଆଜ୍ଞା। ଗାଁ ସାରା ଲୋକଙ୍କୁ ବହୁତ ଖୁସି, ଭାଇମାନେ ଅଛନ୍ତି, ମିଡ଼ିଆ ବାଲା ଅଛନ୍ତି, ବହୁତ ଆଜ୍ଞା ଖୁସି। ପିଲାଠୁ ବଡ଼ କହୁଛନ୍ତି ନାଇଁ ଠାକୁରଙ୍କ କାଠ, ଠାକୁରଙ୍କ ପାଖକୁ ଯାଅ।
ନାଁଟା?
ମୁସ୍ତରୀ ବିବି।
ଆଚ୍ଛା, ଆପଣ ଆଜି କେତେ ଖୁସି ଅଛନ୍ତି, ଆପଣଙ୍କ ବାଡ଼ିରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ କାଠ ଯାଉଛି ରଥ ନିର୍ମାଣ ପାଇଁ?
କି ଆମେ ବହୁତ ଖୁସି, କାହିଁକିନା ଆମ ଘରର ମୁଖ୍ୟ ଆମ ବଡ଼ ଭାଇ ଯିଏ, ସେ ନିଷ୍ପତ୍ତି ନେଉଛନ୍ତି ଯେ ଆମେ ଗଛଟା ଜଗନ୍ନାଥ ଦେବା ପାଇଁ, ତେଣୁ ଆମେ ବହୁତ ଖୁସି।
ତ ଆମେ ଦେଖିଥିବା ଭକ୍ତ ସାଲବେଗଙ୍କ କଥା କି ଯେ କି ସେ ତାଙ୍କ ଯେଉଁ ମହାପ୍ରଭୁଙ୍କ ପ୍ରତି ପ୍ରେମ ଥିଲା ଏବଂ ଯେଉଁଭଳି ଭାବରେ ଭକ୍ତି ଥିଲା, ତାହା ପୁଣି ଆଉ ଥରେ ଜ୍ୱଳନ୍ତ ପ୍ରମାଣ ହେଇଛି ସାହାଜୁଦ୍ଦିନଙ୍କ ଭାଇଙ୍କ ପାଖରେ। ତ ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ସେମିତି କିଛି ନୁହଁ। ଆମେ ତ ଚାହୁଁଛୁ ଆମେ ସମସ୍ତେ ମିଶିକିରି ରହୁ, ସମସ୍ତଙ୍କ ଭିତରେ ଏକତା ରହୁ, ଆମେ ସମସ୍ତେ ଭାଇ ଭଉଣୀ ମିଶିକିରି ଯେମିତି ଆଗରୁ ରହୁଥିଲୁ ଏବେ ବି ରହୁ, ସେଇଟା ଆମକୁ ଦରକାର, ଆଉ କ'ଣ।
ମୁହଁରେ ଦେଖୁଥିବେ ଗୋଟିଏ ହିଁ ଖୁସି ଓ ଆନନ୍ଦର ଉଲ୍ଲାସ ଯେ କି ଜଗନ୍ନାଥଙ୍କ ପାଇଁ ଜଗନ୍ନାଥଙ୍କ ଖଜୁରୀପଡ଼ା ଗାଁ ଗ୍ରାମରୁ ରଥ କାଠ ଯାଉଛି ଏବଂ ଜଗନ୍ନାଥଙ୍କ ରଥ କାର୍ଯ୍ୟରେ ନିୟୋଜିତ ହେବ ଏବଂ ରଥ କାଠ। ଆମ ପାଖରେ ଆଉ ଜଣେ ମଧ୍ୟ ବୟସ୍କ ବ୍ୟକ୍ତି ଅଛନ୍ତି ଖଜୁରୀପଡ଼ା ଗାଁର, ତ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପଡ଼ିଶା ଗାଁ ଘରୁ ଯାଇଛି ରଥ କାଠ ନେଇ, ଆପଣ ଆଜି କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ହେଉଛୁ। ଆମ ଏରିଆରୁ ଗୋଟେ କାଠ ଗଲା ପୁରୀ। ଆମର ଏରିଆରେ ବି ପୁରୀ ଅଛି ଯେ ଆମେ ଏଥିରେ ବହୁତ ଖୁସି ଅଛୁ। ସେମାନେ ଆସିକିରି ପଚାରିଲେ ଯେ କେତେ ବର୍ଷର ହେବ? ମୁଁ ଆମ 80-90 ବର୍ଷର ଗଛଟା ଥିଲା। ନେଲେ ପୁରୀ ଜଗନ୍ନାଥଙ୍କ ପାଖକୁ ନେଲେ, ସେ ବହୁତ ଖୁସି ଆମେ ଅଛୁ।
ସେଥିରେ ଭଲ।
ଆପଣ ଦେଖୁଥିବେ ଯେ କି ଛୋଟବେଳୁ ଠାରୁ ଏ ଗଛଟିକୁ କେବେ ଭାବିଥିଲେ ଏ ମହାପ୍ରଭୁ ଜଗନ୍ନାଥଙ୍କ ରଥ କାର୍ଯ୍ୟରେ ନିୟୋଜିତ?
ନା, ଏଇଟା ଆମେ ଭାବିନୁ। ସେ ଆସିଲା, ଗୋଟା ହାୱା ଆସିଲା, ସେ ସାଙ୍ଗେ ସାଙ୍ଗେ ଖବର ପାଇଲେ, ଆସିଲେ, କାଟି ନେଇକରି ଗଲେ। ଆଉ ଆମର ଏଥିରେ ବହୁତ ଖୁସି।
ଦେଖୁଥିଲେ ଯେ କି ସମସ୍ତଙ୍କ ମନରେ ଗୋଟିଏ ହିଁ ଖୁସି ଯେ କି ସେ ଜଗନ୍ନାଥଙ୍କ ପାଇଁ ରଥ ପାଇଁ କାଠ ଯାଉଛି ଏବଂ ତାଙ୍କ ଖଜୁରୀପଡ଼ିଆ ଗାଁର ଗ୍ରାମବାସୀମାନେ ସମସ୍ତଙ୍କ ମନରେ ଉଲ୍ଲାସ ଅଛି ଯେ କି ତାଙ୍କ ଗାଁରୁ ଯାଇକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ କାଠଟି ନିୟୋଜିତ ହେବ। ଏବଂ ଯାହା କାଲି ସୂଚନା ରହିଛି ଯେ ଶୁକ୍ରବାର ଦିନ ସକାଳୁ ଆସିକି ବନ ବିଭାଗ କାଠଟିକୁ କାଟି ନେଇଛି ଏବଂ ଯାହାକି ରଥଯାତ୍ରା ପାଇଁ ନିୟୋଜିତ କରିବ। ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।